ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଟୋଟାଲ ସାତଟି ଅପଡେଟ୍ ନେଇକି ଆସିଯାଇଛି। ତେବେ କବି ଅପଡେଟ୍ 9ରେ ଆପଣଙ୍କ ପାଇଁ ରହିଛି ସାତଟି ଅପଡେଟ୍, ଯେଉଁ ଅପଡେଟ୍ ଜାଣିଲେ ହୁଏତ ଆପଣ ବର୍ତ୍ତମାନର ସିନେମା ଇଣ୍ଡଷ୍ଟ୍ରିରେ କ'ଣ ଚାଲିଛି ତା ଉପରେ ଅନେକ ଆଇଡ଼ିଆ ପାଇଯିବେ। ସୋ ପ୍ରଥମ ଅପଡେଟ୍ ହେଉଛି ଫିଲ୍ମ ୱାଇଫ୍ ଉପରେ। ୱାଇଫ୍ ନାମକ ଏକ ଫିଲ୍ମ ଆସିବାର ଥିଲା, ଅଲରେଡ଼ି ଆସିଯାଇଛି, ଯାହାକି 3 ଜାନୁଆରୀରେ ରିଲିଜ୍ ହେଇଯାଇଛି। ଏବଂ ଯେତେବେଳେ ଆଜି ମୁଁ ଜାଣିଲି କି ସେ ଫିଲ୍ମ ଅଲରେଡ଼ି ରିଲିଜ୍ ହେଇଯାଇଛି, ବୁକ୍ ମାଇ ଶୋରେ ଚେକ୍ କଲାବେଳକୁ ଜଣାପଡ଼ିଲା କି ଅଲରେଡ଼ି ଫିଲ୍ମଟି ହଲ୍ରୁ ଯାଇସାରିଲାଣି। ସୋ 3 ଜାନୁଆରୀରେ ଆସିଲା, 10 ଜାନୁଆରୀରେ ସିନେମା ହଲ୍ରେ ଆଉ ଏହି ଫିଲ୍ମଟି ନାହିଁ। ଏ କଥା ଏଥିପାଇଁ ହେଲା କି ସୋସିଆଲ ମିଡ଼ିଆ ଜଣେ ଭାଇ ମୋତେ ମେସେଜ କଲେ କି ଭାଇ, ତମେ ଟ୍ରେଲର ରିଭ୍ୟୁ କଲନି ୱାଇଫ୍ ଫିଲ୍ମର। ତ ମୁଁ ଜାଣିବି ନଥିଲି କି ୱାଇଫ୍ ନାମକ ଏକ ଫିଲ୍ମ ଆସୁଛି ବୋଲି।
क्या बोला तूने?
ଡିସେମ୍ବର ମାସରେ ହିଁ ତାର ଟ୍ରେଲର ଆସିଯାଇଥିଲା, କିନ୍ତୁ ତାର ରିଲିଜିଂ ଡେଟ୍ ଅଲରେଡ଼ି ଜାନୁଆରୀ 3 ଥିଲା, ଏକଥା ମୋତେ ଜଣାନଥିଲା। ସେ ଫିଲ୍ମ ଅଲରେଡ଼ି ରିଲିଜ୍ ବି ହେଇସାରିଲାଣି। ଅବଶ୍ୟ ଏହି ଫିଲ୍ମ ହଲ୍ରେ ବେଶୀ ଦିନ ରହିଲାନି, କିନ୍ତୁ ଏହି ଫିଲ୍ମଟି ଏକ ଟେଲି ଫିଲ୍ମ ଥିଲା, ଏହା କୌଣସି ଫିଚର ଫିଲ୍ମ ନଥିଲା। ସୋ ଦର୍ଶକମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି କି ଟେଲି ଫିଲ୍ମ କ'ଣ, ଫିଚର ଫିଲ୍ମ କ'ଣ, ସୋ ମୁଁ ଚାହୁଁଛି କି ଆମ ଅଡ଼ିଏନ୍ସ, ଅର୍ଥାତ୍ ଆମ ଓଡ଼ିଆ ଅଡ଼ିଏନ୍ସ ଫିଲ୍ମ ମେକିଂ ଉପରେ କିଛି କିଛି ଶିକ୍ଷା ମଧ୍ୟ ପାଆନ୍ତୁ ଏବଂ ତା ସହିତ ଫିଲ୍ମ ଉପରେ ମଧ୍ୟ କିଛି ଜାଣନ୍ତୁ, ଯାହାଦ୍ୱାରା କି ସେମାନେ ଯେଉଁ ଟିକେଟ୍ କାଟିକି ସିନେମା ହଲ୍କୁ ଯିବେ, ସେମାନେ ଭାବିକି ଯାଇଥିବେ ବୋଧହୁଏ ଏଇଟା ଗୋଟେ ଫିଚର ଫିଲ୍ମ, କିନ୍ତୁ ଏଇଟା ହେଇଥିବ ଗୋଟେ ଟେଲି ଫିଲ୍ମ। ତ ନିରାଶ ହେବେ ଏବଂ ପଇସା ବି ଆପଣଙ୍କର ବହୁତ ଖର୍ଚ୍ଚ ହେଇଯିବ। ଯେତିକି ଗୋଟେ ଟେଲି ଫିଲ୍ମର ଭାଲ୍ୟୁ ନୁହେଁ, ଆପଣଙ୍କୁ ସେତିକି ଟଙ୍କା ଟିକେଟ୍ କାଟିକି ସିନେମା ହଲ୍କୁ ଯିବାକୁ ପଡ଼ିବ। ତା ଅପେକ୍ଷା ଆପଣ ସେଇ ବଜେଟ୍ରେ ବି ଭଲ ଫିଲ୍ମ ଦେଖିବାକୁ ପାଇବେ, ଭଲ ଶିକ୍ଷା ଭଳିଆ ଫିଲ୍ମ ଅଛି, ଭଲ ସର୍ଟ ଥିବା ଫିଲ୍ମ ଅଛି। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇଦେବି ଆଗକୁ, ଯାହାଦ୍ୱାରା ଆପଣ ବି ଜଜ୍ କରିପାରିବେ କି ଆଗକୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେକୌଣସି ଫିଲ୍ମ ଆସିବ, ଆପଣ ସେଇଟା ହଲ୍କୁ ଟିକେଟ୍ କାଟିକି ଦେଖିବା ପାଇଁ ଯିବେ କି ଟିକେଟ୍ କାଟିକି ଦେଖିବା ପାଇଁ ନ ଯାଇ ମଧ୍ୟ ଆପଣ ଅଲଗା ଫିଲ୍ମ ଦେଖିପାରିବେ। ସୋ ଏଇଠି ମୁଁ ଏଇଆ କହିବା ପାଇଁ ଚାହିଁବି ୱାଇଫ୍ ଫିଲ୍ମ ଉପରେ କି ସେମାନେ ଫିଲ୍ମ ଆଣୁଛନ୍ତି ତ ଫିଲ୍ମ ଆଣିବାର କମ୍ ସେ କମ୍ ମାସେ ଆଗରୁ ଗୋଟେ ମାହୋଲ ଏମିତି କ୍ରିଏଟ୍ କର କି ଗୋଟେ ହାଇପ୍ ଏମିତି କ୍ରିଏଟ୍ କର କି ଦର୍ଶକ ଜାଣିବେ କି ହଁ, ଏଇଭଳିଆ ଗୋଟେ ଫିଲ୍ମ ଆସୁଛି। ଅବଶ୍ୟ ଏ ଫିଲ୍ମ କେବଳ ଭୁବନେଶ୍ୱରରେ ପଡ଼ିଥିଲା, ଅଲ୍ ଓଭର ଓଡ଼ିଶା ପଡ଼ିନଥିଲା। ତ ସେଥିପାଇଁ କିଛି ଆମେ କରିପାରିବାନି, ଯେହେତୁ ମେକର୍ସ ଚାହୁଁଛନ୍ତି, ତାଙ୍କ ବଜେଟ୍ ଇସ୍ୟୁ ଅଛି, ତ ସେଥିପାଇଁ ଏ ଫିଲ୍ମ ସବୁଆଡ଼େ ପଡ଼ିନି। ଅବଶ୍ୟ କିଛି ଦିନ ପରେ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ମିଳିବ। ସୋ ଯେହେତୁ ଏ ୱାଇଫ୍ ନାମକ ଫିଲ୍ମକୁ ମୁଁ ଦେଖିନି, ତ ସେଥିପାଇଁ ଏହାର ରିଭ୍ୟୁ ମୁଁ ଆପଣଙ୍କୁ ଦେଇପାରୁନାହିଁ। ତ ଯଦି ଆପଣ ଦେଖିଛନ୍ତି, ତ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ କି ଆପଣଙ୍କୁ ଏ ୱାଇଫ୍ ଫିଲ୍ମ କେମିତି ଲାଗିଲା, ଆପଣଙ୍କୁ ଏ ଫିଲ୍ମ ମେକିଂ, ଏ ଫିଲ୍ମର ଷ୍ଟୋରି କେମିତି କ'ଣ ଲାଗିଲା, ନିଶ୍ଚୟ ଜଣେଇବେ। ଅପଡେଟ୍ ନମ୍ବର 2 ହେଉଛି ଫିଲ୍ମ ରଙ୍ଗସୁର, ଯାହାକି 12 ଜାନୁଆରୀରେ ରିଲିଜ୍ ହେବା ପାଇଁ ଯାଉଛି। ବୋଧହୁଏ ଏଇଟା କେବଳ ଭୁବନେଶ୍ୱରରେ ରିଲିଜ୍ ହେବ। I don't know କି ଏଇଟା ଅଲ୍ ଓଭର ଓଡ଼ିଶା ରିଲିଜ୍ ହେଉଛି କି ନାହିଁ, ବଟ୍ ଯେତିକି ମୁଁ ଜାଣିପାରିଛି କି ଭୁବନେଶ୍ୱର ବୁକ୍ ମାଇ ଶୋରେ ଶୋ କରୁଛି। ଯେଉଁ ଜାଗାରେ ମୁଁ ବର୍ତ୍ତମାନ ଅଛି, ଏଠି ଶୋ କରୁନି। ସୋ I don't think ଏଇଟା ଅଲ୍ ଓଭର ଓଡ଼ିଶା ପଡୁଛି। ବଟ୍ ରଙ୍ଗସୁର ନାମକ ଏକ ଫିଲ୍ମ 12 ଜାନୁଆରୀରେ ରିଲିଜ୍ ହେବା ପାଇଁ ଯାଉଛି। ତ ଏହାର ଅଲରେଡ଼ି ଟ୍ରେଲର ଆସିଯାଇଛି। ତ ଯାହା ମୋତେ ଲାଗୁଛି, ବୋଧହୁଏ ସୂର୍ଯ୍ୟମୟୀ ଏଥିରେ ଆପଣ ଲିଡ୍ ହିସାବରେ ଦେଖିବାକୁ ପାଇବେ। ତାଙ୍କ ସରାଉଣ୍ଡିଂରେ ଓଭରଅଲ୍ ରଙ୍ଗାସୁର ଫିଲ୍ମ ତିଆରି ହେଇଛି। ଆଉ ଏହି ଫିଲ୍ମର ମୁଖ୍ୟ ଆକର୍ଷଣ ରହୁଛି ବାଘ ନାଚ। ତ ବାଘ ନାଚକୁ ବଞ୍ଚେଇବା ପାଇଁ ଯାଇ, ଜଙ୍ଗଲକୁ ବଞ୍ଚେଇବା ପାଇଁ ଯାହା ବି ତିଆରି ହେଉଛି, ଯାହା ବି ହେଉଛି, ତାହା ହେଉଛି ଫିଲ୍ମର କାହାଣୀ। ଏଇଟା ଗୋଟେ ଥ୍ରିଲର ଫିଲ୍ମ ହିସାବରେ ସେମାନେ ପ୍ରେଜେଣ୍ଟ କରିବା ପାଇଁ ଯାଉଛନ୍ତି। କ'ଣ ରହୁଛି ଷ୍ଟୋରି, କେମିତି ରହୁଛି, ଏଇଟା ଆପଣମାନେ ହଲ୍କୁ ଗଲେ ହିଁ ଦେଖିପାରିବେ। ଯେହେତୁ ମୁଁ ଭୁବନେଶ୍ୱରରେ ନାହିଁ, ସୋ ଏହି ଫିଲ୍ମଟି ମଧ୍ୟ ମୁଁ ଦେଖିପାରିବିନି। ତ ଆପଣମାନେ ଯଦି ଦେଖୁଛନ୍ତି, ନିଶ୍ଚୟ ଜଣେଇବେ କି କେମିତି ଥିଲା, ଏହାର ଷ୍ଟୋରି ଲାଇନ୍ କ'ଣ ଥିଲା। ସେଇ ଅନୁସାରେ, ଅର୍ଥାତ୍ ଦର୍ଶକମାନଙ୍କ ରିଭ୍ୟୁକୁ ନେଇ ମୁଁ ଗୋଟିଏ ଭିଡ଼ିଓ ବନେଇବି। ଯେହେତୁ ମୁଁ ନିଜେ ଦେଖିପାରୁନି, ଆପଣମାନଙ୍କ ରିଭ୍ୟୁ ହିଁ ବହୁତ ମ୍ୟାଟର କରିବ। ତାକୁ ନେଇ ନିଶ୍ଚୟ ଗୋଟେ ଭିଡ଼ିଓ ବନେଇବି। ତ ଆପଣମାନେ ଜଣେଇବା ପାଇଁ ହେଲେ ଇନଷ୍ଟାଗ୍ରାମ ଅଛି, ୟୁଟ୍ୟୁବର କମେଣ୍ଟ ସେକ୍ସନ୍ ଅଛି କିମ୍ବା ଆପଣ ଇମେଲ୍ ମଧ୍ୟ କରିପାରିବେ। ସବୁ ଜିନିଷ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। କିନ୍ତୁ ବର୍ତ୍ତମାନ ଓଡ଼ିଆ ସିନେମାକୁ ନେଇ ମୋର ଗୋଟେ ଛୋଟ କମ୍ପ୍ଲେନ୍ ରହୁଛି କି ଆମ ଓଡ଼ିଆ ସିନେମାରେ କ'ଣ ଆକ୍ଟରଙ୍କର ଏତେ ଅଭାବ ହେଇଯାଇଛି କି ଯେଉଁ ଆକ୍ଟରଙ୍କୁ ଆମେ ପୂର୍ବ ଫିଲ୍ମରେ ଦେଖିଥିଲୁ, ଯେଉଁ ଆକ୍ଟରକୁ ଆମେ ତା ପୂର୍ବ ଫିଲ୍ମରେ ଦେଖିଥିଲୁ, ସେଇ ଆକ୍ଟର ହିଁ ରିପିଟେଡ଼ଲି ପ୍ଲେ ହେଇ ଚାଲିଛନ୍ତି? ଯିଏ ସେଠି ଜେଜେ ହେଇଥିଲେ, ସିଏ ଏଠି ଜେଜେ ହେଇଛନ୍ତି, ସିଏ ଏଠି ଅଜା ହେଇଛନ୍ତି। ଏଇଟା ହିଁ ଚାଲିଛି ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ। କ'ଣ ଆକ୍ଟର ନାହାନ୍ତି? No doubt they are good actors, no doubt ତାଙ୍କ ପ୍ରେଜେଣ୍ଟେସନ୍ ସିନେମା ହଲ୍କୁ ଭଲ ଲାଗେ, କିନ୍ତୁ ସେଇମାନେ ହିଁ ରିପିଟେଡ଼ଲି ରହିଲେ ତ ପୂର୍ବରେ ତାଙ୍କୁ ଅଲଗା ରୋଲ୍ରେ ଦେଖା ହେଇଥିଲା, ଏବେ ଆଉ ଗୋଟେ ରୋଲ୍ରେ ସେଇ ସେମ୍ ଆକ୍ଟରଙ୍କୁ ଦେଖିବା ପାଇଁ ସେତେ ଭଲ ଲାଗୁନି। ତ ମେକର୍ସ, ଦୟାକରି ଏଇ ଜିନିଷଟା ଟିକେ ଭାବନ୍ତୁ। ରିପିଟେଡ଼ଲି ଆକ୍ଟରମାନଙ୍କୁ ଆଣିଲେ ତାଙ୍କ ଭାଲ୍ୟୁ ଆଉ ସେତିକି ରହେନି। ୱେଲ୍, ଆଉ ଗୋଟେ ଅପଡେଟ୍ ମୋତେ ମିଳିଛି କି 17 ଜାନୁଆରୀରେ ଗୋଟେ ଓଡ଼ିଆ ଫିଲ୍ମ ଆସିବାର ଅଛି, ଯାହାର ନାଁ ହେଉଛି ଅଦୃଶ୍ୟ। ଏବଂ ଏହି ଫିଲ୍ମର ଆଜି ଗୋଟେ ପ୍ରେସ୍ ମିଟ୍ ହେଇଥିଲା, ଯେଉଁଥିରେ କି ତାର ଟ୍ରେଲରକୁ ସେମାନେ ରିଲିଜ୍ କରିଛନ୍ତି, ଯେଉଁଟାକି ମୁଁ ପ୍ରେସ୍ ମିଟ୍ରେ ଦେଖିଲି କି ଟ୍ରେଲର ରିଲିଜ୍ ହେଇଛି ଅଦୃଶ୍ୟ ନାମକ ଏକ ଫିଲ୍ମର। ତେବେ ଏଇ ଅଦୃଶ୍ୟ ନାମକ ଫିଲ୍ମର ନାୟିକା ଯିଏ ଅଛନ୍ତି, ସିଏ ଅଛନ୍ତି ଲିପ୍ସା। ବାକି ଓଭରଅଲ୍ ଫିଲ୍ମ କ'ଣ ଅଛି, ମୁଁ ସେ ଉପରେ କହିପାରିବିନି, କାରଣ ଏହାର ଟ୍ରେଲର ସେମାନେ ଲଞ୍ଚ କରିଛନ୍ତି ସତ, କିନ୍ତୁ କୁଆଡ଼େ ଗଲା ସେ ଟ୍ରେଲର, ମୁଁ ୟୁଟ୍ୟୁବରେ ଖୋଜିକି ପାଇଲିନି। ଅଫିସିଆଲ ଟ୍ରେଲରଟା କେଉଁ ଜାଗାରେ ଲଞ୍ଚ ହେଇଛି, କେମିତି ଦେଖାଯାଉଛି, ମୁଁ ଜାଣିନି।
ତ ଯଦି ଆପଣମାନେ କେଉଁ ଜାଗାରେ ଏହାର ଟ୍ରେଲରକୁ ପାଉଛନ୍ତି, ଅର୍ଥାତ୍ ଏ ଅଦୃଶ୍ୟ ଫିଲ୍ମର ଟ୍ରେଲର ପାଉଛନ୍ତି, ଏଇଟା ଗୋଟେ ଭୂତ ଫିଲ୍ମ ବୋଲି ମୁଁ ଜାଣିବାକୁ ପାଉଛି। ତ ଇଏ କେଉଁ ଲେବୁଲର ଫିଲ୍ମ ହେଇଥିବ? ମୁଁ ବର୍ତ୍ତମାନ ଭାବୁଛି ଭୂତ ଫିଲ୍ମ ହେଉଛି ମାନେ
समझ रहे हो? समझ रहे हो आप?
ସୋ ଏହାର ମେକର୍ସ ମାନଙ୍କୁ ଭେରି ଭେରି ସରି, ସର୍ଚ୍ଚ ଲିଷ୍ଟରେ ମୋତେ ଏହା ଟ୍ରେଲର ହିଁ ମିଳିଲାନି। ଆପଣ କେଉଁଠି ତାକୁ ଲଞ୍ଚ କରିଛନ୍ତି, how can I say? ତେବେ ଆସନ୍ତୁ ଯିବା ଅପଡେଟ୍ ନମ୍ବର 4କୁ। ଟିକେ ଗରମ ନ୍ୟୁଜ୍। କେଜିଏଫ୍ ଷ୍ଟାର ୟଶଙ୍କର ଗୋଟେ ଫିଲ୍ମ ଆସୁଛି, ଯାହାର ନାଁ ହେଉଛି ଟକ୍ସିକ୍। I think KGF 3 ପୂର୍ବରୁ ଟକ୍ସିକ୍ ନାମକ ଏକ ଫିଲ୍ମ ତାଙ୍କ ରିଲିଜ୍ ହେବା ପାଇଁ ଯାଉଛି। କିନ୍ତୁ ଏ ଫିଲ୍ମର ଯାହା ବି ସିନ୍ ଆସିଛି, ୟଶଙ୍କ କ୍ୟାରେକ୍ଟରକୁ କେଜିଏଫ୍ରେ ଦେଖିବା ଆଉ ଏଇ ଫିଲ୍ମର ଗ୍ଲିମ୍ପସ କୁହାଯିବ ତାକୁ, ଗ୍ଲିମ୍ପସରେ ତାଙ୍କୁ ଦେଖିବା, ଆକାଶ ପାତାଳର ତଫାତ୍। ଏଭଳିଆ କଣ୍ଟେଣ୍ଟ ମାନେ ଏକ୍ସପେକ୍ଟ ହିଁ ନଥିଲା କନ୍ନଡ଼ ଇଣ୍ଡଷ୍ଟ୍ରିରେ ୟଶଙ୍କର ଏଭଳିଆ ଯେଉଁ ଫିଲ୍ମଟା ଆସିଛି। ଇଏ ରକି ଭାଇ ଟିକେ ସନକି ଭାଇ ଭଳିଆ ଲାଗୁଛି।
नागिन निघाली, मुन्ना डोळाया लागला।
ସୋ let C, ଟକ୍ସିକ୍ର କିଛି ଟ୍ରେଲର, ଟିଜର କ'ଣ ଆସୁ, ସେଇ ଅନୁସାରେ ଆମେ ଟିକେ ଜଜ୍ କରିବା। ଅପଡେଟ୍ ନମ୍ବର 5 ହେଉଛି ସୋନୁ ସୁଦଙ୍କର ଗୋଟେ ଫିଲ୍ମ ଆସିବାର ଅଛି, ଯାହାର ନାଁ ହେଉଛି ଫତେ। ତାର ଟ୍ରେଲର ଦୁଇଥର ଲଞ୍ଚ ହେଇଯାଇଛି, ଅର୍ଥାତ୍ ଦୁଇଟା ଡିଫରେଣ୍ଟ ଟ୍ରେଲର ଲଞ୍ଚ ହେଇଯାଇଛି। 10 ଜାନୁଆରୀରେ ରିଲିଜ୍ ହେବା ପାଇଁ ଯାଉଛି। ତ ଯେତେବେଳେ ଏହାର ଟ୍ରେଲର ମୁଁ ଦେଖିଥିଲି, ମୋତେ ବହୁତ ବ୍ରୁଟାଲ ଲାଗିଲା ଏ ଫିଲ୍ମ। କିନ୍ତୁ ଏଇ ଫିଲ୍ମରେ ଷ୍ଟୋରି ରହିଛି। ମାର୍କୋ ଫିଲ୍ମ ଯଦି ଆପଣ ଦେଖିଥିବେ, ଏତେ ହାର୍ଡ ବ୍ରୁଟାଲିଟି ରହିବନି, ଅଳ୍ପ ବ୍ରୁଟାଲିଟି ରହିବ। ମାର୍କୋ is ବାପରେ।
हिला डाला ना।
ଅପଡେଟ୍ ନମ୍ବର 6 ହେଉଛି ଅକ୍ଷୟ କୁମାରଙ୍କର ଏକ ଫିଲ୍ମ ଆସିବାର ଅଛି, ଯାହାର ନାଁ ହେଉଛି ସ୍କାଏ ଫୋର୍ସ। ସ୍କାଏ ଫୋର୍ସ ଅର୍ଥାତ୍ ଇଣ୍ଡିଆନ୍ ଆର୍ମିକୁ ହିଁ ପ୍ରେଜେଣ୍ଟ କରୁଛି। ଇଣ୍ଡିଆ ପାକିସ୍ତାନ ଗୋଟେ ରିଅଲ୍ ଫାଇଟ୍କୁ ନେଇ ଏହି ଫିଲ୍ମକୁ ପ୍ରସ୍ତୁତ କରାଯାଇଛି। କିନ୍ତୁ ଏହି ଫିଲ୍ମ ଯେଉଁ ଟ୍ରେଲର ଆସିଥିଲା, ଏହାକୁ ଦେଖିଲା ପରେ ଲାଗୁଛି ଟିକେ ଟିକେ ଫାଇଟର ଫିଲ୍ମ ଟାଇପ୍ର। ଫାଇଟର ଫିଲ୍ମର ଷ୍ଟୋରିଟା ଯେଉଁ ଟାଇପ୍ର ଅଛି, ଏଟା ବି ପାଖାପାଖି ସେଇ ଟାଇପ୍ର ଥିଲା ଭଳିଆ ଲାଗୁଛି। ତେବେ ଅପେକ୍ଷା ରହିଲା ଏ ଫିଲ୍ମ କେବେ ରିଲିଜ୍ ହେଉଛି। ମିଲିଟାରୀ ଉପରେ ଯେକୌଣସି ଫିଲ୍ମ ତିଆରି ହେଲେ ଦର୍ଶକଙ୍କୁ ବହୁତ ପସନ୍ଦ ଆସେ। ୱେଲ୍, ଅପଡେଟ୍ ନମ୍ବର 7 ଅର୍ଥାତ୍ ଲାଷ୍ଟ ଅପଡେଟ୍ ହେଉଛି ବୈଦ ନାମକ ଏକ ଫିଲ୍ମ କାଲି ଅର୍ଥାତ୍ 10 ଜାନୁଆରୀରେ ରିଲିଜ୍ ହେବା ପାଇଁ ଯାଉଛି। ଏହାର ପ୍ରିମିୟର ଶୋ ଉତ୍କଳ କନିକା ଗ୍ୟାଲେରିଆରେ ହେବା ପାଇଁ ଯାଉଛି। ଆପଣମାନେ ଯଦି ଚାହୁଁଛନ୍ତି, ଯାଇ ଆଟେଣ୍ଡ କରିପାରିବେ। ଏହି ଫିଲ୍ମର ରନ୍ ଟାଇମ୍ ଅଛି 1 ଘଣ୍ଟା 22 ମିନିଟ୍ର, ଅର୍ଥାତ୍ ଫିଲ୍ମର ଡ୍ୟୁରେସନ୍ ବହୁତ କମ୍ ଅଛି, କିନ୍ତୁ ସସ୍ପେନ୍ସ ରହୁଛି, ତ ଆପଣମାନେ ଯାଇ ଦେଖିପାରିବେ। କିନ୍ତୁ ଏହା ହେଉଛି ଏକ found footage film. Well, for the first time direct ପ୍ରଡ୍ୟୁସରଙ୍କ ତରଫରୁ ଆମ ଚ୍ୟାନେଲକୁ ଇନଭିଟେସନ୍ ଆସିଛି ଏହାର ପ୍ରିମିୟରକୁ ଆଟେଣ୍ଡ କରିବା ପାଇଁ। It's quite impossible କି କାଲି ମୁଁ ଯାଇ ସେଠି ଆଟେଣ୍ଡ କରିବି। ମୁଁ ବର୍ତ୍ତମାନ ଗୋଟେ ଅଲଗା ଜାଗାରେ ଅଛି, ତ ସେଠିକି ମୁଁ ଯିବାଟା ବି ପସିବୁଲ୍ ନୁହେଁ ମୋ ପାଇଁ। ସୋ that's Y ଏହାର ପ୍ରିମିୟରକୁ ମୁଁ ଆଟେଣ୍ଡ କରିପାରୁନି। ବଟ୍ ନିଶ୍ଚୟ ଏ ଫିଲ୍ମକୁ ମୁଁ କେଉଁଠି ନା କେଉଁଠି ଦେଖିବି, ଆଉ ଯେବେ ବି ଦେଖିବି, ଆପଣଙ୍କୁ ଏହାର ରିଭ୍ୟୁ ନିଶ୍ଚୟ ପ୍ରଦାନ କରିବି। କାରଣ ଓଡ଼ିଆର ଫାଷ୍ଟ ଫାଉଣ୍ଡ ଫୁଟେଜ୍ ଫିଲ୍ମ। କ'ଣ ଅଛି ଏ ଫାଉଣ୍ଡ ଫୁଟେଜ୍ ଫିଲ୍ମରେ ଆଉ କେମିତି ଏ ଫାଉଣ୍ଡ ଫୁଟେଜ୍ ଫିଲ୍ମ ଦେଖିବା ପାଇଁ, ସବୁ ଜିନିଷ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଇଛି। ହୁଏତ ଆପଣମାନେ ବର୍ତ୍ତମାନ ସୁଦ୍ଧା ଦେଖିନଥିବେ, ଉପରେ I ବଟନରେ ଆସୁଛି। ଏବେ ହିଁ ଦେଖିନିଅନ୍ତୁ କି ଫାଉଣ୍ଡ ଫୁଟେଜ୍ ଫିଲ୍ମ କ'ଣ ଥାଏ, କେଉଁ ଟାଇପ୍ର ହେଇଥାଏ, କେମିତି ହେଇଥାଏ, ଯାହାଦ୍ୱାରା ଆପଣ ବୁଝିପାରିବେ କି ଏ ଫିଲ୍ମଟା କେଉଁ ଟାଇପ୍ର ହେଇଥିବ। ନହେଲେ ପରେ ଆପଣମାନେ ମୋତେ ଦୋଷ ଦେବେ କି ଭାଇ କହିଥିଲା ଫାଉଣ୍ଡ ଫୁଟେଜ୍ ଫିଲ୍ମ, ଓଡ଼ିଆର ଫାଷ୍ଟ ଫାଉଣ୍ଡ ଫୁଟେଜ୍ ଫିଲ୍ମ, ଫିଲ୍ମଟା ଏମିତି ହେଲା, ସେମିତି ହେଲା। ମାଇଣ୍ଡରେ ଥରେ ରଖିଯାଆନ୍ତୁ କି ଫାଉଣ୍ଡ ଫୁଟେଜ୍ ଫିଲ୍ମ କେମିତି ହୁଏ, କ'ଣ ଲାଗେ। I ବଟନରେ ଦେଇଦେଇଛି, ଦେଖିଦିଅନ୍ତୁ, କିମ୍ବା ଆପଣଙ୍କୁ ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ, ସେଠୁ ଯାଇ ଦେଖିପାରିବେ। ମୁଁ ଅଲରେଡ଼ି ପୁରା ଡିଟେଲ୍ସରେ କହିଦେଇଛି କି ଫାଉଣ୍ଡ ଫୁଟେଜ୍ ଫିଲ୍ମ କେମିତି, ଏ ଫିଲ୍ମରେ କ'ଣ ଥିବ, କେମିତି ହେଇଥାଇପାରେ। ସୋ ଏବେ ହିଁ ଦେଖିଦିଅନ୍ତୁ, ତାପରେ କାଲି ଡିସାଇଡ଼୍ କରନ୍ତୁ ଆପଣ ସିନେମା ହଲ୍ ଯାଇ ଏ ଫିଲ୍ମକୁ ଦେଖୁଛନ୍ତି, କ'ଣ ହେଉଛି, କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ସୋ 10 ତାରିଖ ଦିନ ଆପଣଙ୍କ ପାଖରେ ସମୟ ଯଦି ଅଛି, ଆପଣମାନେ ଫିଲ୍ମ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ମୁଁ ବି ଦେଖିବି ପରେ ଆଉ ଆପଣଙ୍କୁ ନିଶ୍ଚୟ ଜଣାଇବି। ୱେଲ୍, ଇଏ ଥିଲା ଆଜି ପାଇଁ ଅପଡେଟ୍। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ, ସେତିକି ସମୟ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।